ଗଭୀର ସମୁଦ୍ରରେ ଆରମ୍ଭ ହେଲା ପଲ୍ୟୁସନ୍ ରେସ୍ପନ୍ସ ଏକ୍ସରସାଇଜ୍। ଭାରତୀୟ ତଟରକ୍ଷା ବାହିନୀର ବିଭିନ୍ନ ଜାହାଜ ଏଥିରେ ସାମିଲ ହୋଇଛନ୍ତି। ପାରାଦୀପ ଗଭୀର ସମୁଦ୍ରରେ ପ୍ରଦୂଷଣକୁ ରୋକିବା ନେଇ କରାଯିବ ଏକ୍ସରସାଇଜ୍ ବା କସରତ। ପ୍ରଦୂଷଣ ଦିଗରେ କାମ କରୁଥିବା ଭାରତୀୟ ତଟରକ୍ଷୀ ବାହିନୀର ସ୍ୱତନ୍ତ୍ର ଜାହାଜ ମାଧ୍ୟମରେ ସମୁଦ୍ରରେ ପ୍ରଦୂଷଣ ପ୍ରତିକ୍ରିୟା ଅଭ୍ୟାସ କରାଯିବ। ତ ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଆପଣ ଦେଖୁଛନ୍ତି, ପାରାଦୀପରୁ ଏ ଚିତ୍ର ଆସୁଛି। ଗଭୀର ସମୁଦ୍ରରେ ପ୍ରଦୂଷଣ ରୋକିବାକୁ ଏ ପ୍ରୟାସଟି ଆରମ୍ଭ କରାଯାଉଛି। ରଶ୍ମିରଞ୍ଜନ ଆମ ସହଯୋଗୀ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ସମୁଦ୍ରରେ କେମିତି ପଲ୍ୟୁସନକୁ ବା ପ୍ରଦୂଷଣକୁ ରୋକାଯାଇପାରିବ, ଭାରତୀୟ ତଟରକ୍ଷୀ ବାହିନୀର କେତୋଟି ଜାହାଜ ଏଥିରେ ସାମିଲ ହୋଇଛନ୍ତି, ସେ କସରତଟି କେମିତି ଚାଲିଛି, ରଶ୍ମିରଞ୍ଜନ, ଏ ବାବଦରେ ଅପଡେଟ୍ କ'ଣ ଆପଣଙ୍କ ପାଖରେ?
ହଁ, ଦେଖନ୍ତୁ ଭବାନୀ, ଆଉ କିଛି ସମୟ ପରେ ପଲ୍ୟୁସନ ରେସ୍ପନ୍ସ ଏକ୍ସରସାଇଜ ଆରମ୍ଭ ହେବ। ଯାହା କହିବା, ଗଭୀର ସମୁଦ୍ରରେ ଭାରତୀୟ ତଟରକ୍ଷୀ ବାହିନୀର ପଲ୍ୟୁସନ କିଭଳି ରୋକାଯାଇ ପାରିବ ସେ ଦିଗରେ କାର୍ଯ୍ୟ କରୁଛି ଭାରତୀୟ ତଟରକ୍ଷୀ ବାହିନୀ। ତଟରକ୍ଷୀ ବାହିନୀର ଜାହାଜର ନାଁ କହିବା ପଲ୍ୟୁସନ କଣ୍ଟ୍ରୋଲ ଭେସଲ, ଏକ ସ୍ୱତନ୍ତ୍ର ଜାହାଜ। ସେ ଭେସଲରେ ସମୁଦ୍ରରେ ବିଭିନ୍ନ ଜାହାଜ ନିର୍ଗତ ହେଉଥିବା ତେଲକୁ କିଭଳି ରୋକାଯାଇ ପାରିବ ଏବଂ ତାକୁ କିଭଳି ପ୍ରଦୂଷଣମୁକ୍ତ କରାଯିବ, ତାକୁ ଏ ଡେମୋ ମାଧ୍ୟମରେ ପ୍ରଦର୍ଶିତ କରାଯିବ। ଏବଂ ତା ସହିତ ମଧ୍ୟ କହିବା, ବିଭିନ୍ନ ଜାହାଜ ଏଥିରେ ସାମିଲ ହୋଇଛନ୍ତି। ଏକ୍ସରସାଇଜ ମାଧ୍ୟମରେ ତାର ଡେମୋ ମଧ୍ୟ ଦେଖେଇବେ। ଯଦି କୌଣସି କାରଣ ଜାହାଜରୁ ତେଲ କିମ୍ବା କେମିକାଲ ନିର୍ଗତ ହୋଇଥାଏ, ତାକୁ ସମୁଦ୍ରକୁ ପ୍ରଦୂଷିତ କରିବା ସହିତ ସମୁଦ୍ର ଥିବା ଜଳଜୀବକୁ କ୍ଷତି ପହଞ୍ଚାଇବ। ତେଣୁ ଏ ନେଇ ଆଇସି ଯୋଉ ବିଜୟ ଜାହାଜରେ ଆଜି ସବୁ ଯେତେକ ପାରାଦୀପର କିଛି ଗଣମାଧ୍ୟମ ସାମ୍ବାଦିକ ନେଇଛନ୍ତି, ତ ତାହାକୁ ଡେମୋ ମାଧ୍ୟମରେ ପ୍ରଦର୍ଶିତ କରିବେ, କିଭଳି ସମୁଦ୍ରକୁ ରୋକାଯାଇପାରିବ, ଯୋଉ ପ୍ରଦୂଷିତକୁ ରୋକାଯାଇପାରିବ। କେବଳ ଆମେ କହିବା ଭାରତୀୟ ତଟରକ୍ଷୀ ବାହିନୀ କେବଳ ତଟ ଦିଗରେ ସମୁଦ୍ର ପ୍ରଦୂଷିତ।
ତ ସମୁଦ୍ରରେ ପଲ୍ୟୁସନ ରେସ୍ପନ୍ସ ଏକ୍ସରସାଇଜ ବା କସରତ ଆରମ୍ଭ ହେବାକୁ ଯାଉଛି ଆଉ କିଛି ସମୟ ପରେ। ଭାରତୀୟ ତଟରକ୍ଷୀ ବାହିନୀର ଜାହାଜ ଏଥିରେ ସାମିଲ ହେବେ। ରଶ୍ମିରଞ୍ଜନ ଏ ପୁରା ପ୍ରକରଣ ବାବଦରେ ଆମକୁ ଅଧିକ ଅପଡେଟ୍ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କ ସୂଚନା ପାଇଁ। ଗଭୀର ସମୁଦ୍ରରେ ଆରମ୍ଭ ହେଲା ପଲ୍ୟୁସନ୍ ରେସ୍ପନ୍ସ ଏକ୍ସରସାଇଜ୍। ଭାରତୀୟ ତଟରକ୍ଷା ବାହିନୀର ବିଭିନ୍ନ ଜାହାଜ ଏଥିରେ ସାମିଲ ହୋଇଛନ୍ତି। ପାରାଦୀପ ଗଭୀର ସମୁଦ୍ରରେ ପ୍ରଦୂଷଣକୁ ରୋକିବା ନେଇ କରାଯିବ ଏକ୍ସରସାଇଜ୍ ବା କସରତ। ପ୍ରଦୂଷଣ ଦିଗରେ କାମ କରୁଥିବା ଭାରତୀୟ ତଟରକ୍ଷୀ ବାହିନୀର ସ୍ୱତନ୍ତ୍ର ଜାହାଜ ମାଧ୍ୟମରେ ସମୁଦ୍ରରେ ପ୍ରଦୂଷଣ ପ୍ରତିକ୍ରିୟା ଅଭ୍ୟାସ କରାଯିବ। ତ ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଆପଣ ଦେଖୁଛନ୍ତି, ପାରାଦୀପରୁ ଏ ଚିତ୍ର ଆସୁଛି। ଗଭୀର ସମୁଦ୍ରରେ ପ୍ରଦୂଷଣ ରୋକିବାକୁ ଏ ପ୍ରୟାସଟି ଆରମ୍ଭ କରାଯାଉଛି। ରଶ୍ମିରଞ୍ଜନ ଆମ ସହଯୋଗୀ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ସମୁଦ୍ରରେ କେମିତି ପଲ୍ୟୁସନକୁ ବା ପ୍ରଦୂଷଣକୁ ରୋକାଯାଇପାରିବ, ଭାରତୀୟ ତଟରକ୍ଷୀ ବାହିନୀର କେତୋଟି ଜାହାଜ ଏଥିରେ ସାମିଲ ହୋଇଛନ୍ତି, ସେ କସରତଟି କେମିତି ଚାଲିଛି, ରଶ୍ମିରଞ୍ଜନ, ଏ ବାବଦରେ ଅପଡେଟ୍ କ'ଣ ଆପଣଙ୍କ ପାଖରେ?
ହଁ, ଦେଖନ୍ତୁ ଭବାନୀ, ଆଉ କିଛି ସମୟ ପରେ ପଲ୍ୟୁସନ ରେସ୍ପନ୍ସ ଏକ୍ସରସାଇଜ ଆରମ୍ଭ ହେବ। ଯାହା କହିବା, ଗଭୀର ସମୁଦ୍ରରେ ଭାରତୀୟ ତଟରକ୍ଷୀ ବାହିନୀର ପଲ୍ୟୁସନ କିଭଳି ରୋକାଯାଇ ପାରିବ ସେ ଦିଗରେ କାର୍ଯ୍ୟ କରୁଛି ଭାରତୀୟ ତଟରକ୍ଷୀ ବାହିନୀ। ତଟରକ୍ଷୀ ବାହିନୀର ଜାହାଜର ନାଁ କହିବା ପଲ୍ୟୁସନ କଣ୍ଟ୍ରୋଲ ଭେସଲ, ଏକ ସ୍ୱତନ୍ତ୍ର ଜାହାଜ। ସେ ଭେସଲରେ ସମୁଦ୍ରରେ ବିଭିନ୍ନ ଜାହାଜ ନିର୍ଗତ ହେଉଥିବା ତେଲକୁ କିଭଳି ରୋକାଯାଇ ପାରିବ ଏବଂ ତାକୁ କିଭଳି ପ୍ରଦୂଷଣମୁକ୍ତ କରାଯିବ, ତାକୁ ଏ ଡେମୋ ମାଧ୍ୟମରେ ପ୍ରଦର୍ଶିତ କରାଯିବ। ଏବଂ ତା ସହିତ ମଧ୍ୟ କହିବା, ବିଭିନ୍ନ ଜାହାଜ ଏଥିରେ ସାମିଲ ହୋଇଛନ୍ତି। ଏକ୍ସରସାଇଜ ମାଧ୍ୟମରେ ତାର ଡେମୋ ମଧ୍ୟ ଦେଖେଇବେ। ଯଦି କୌଣସି କାରଣ ଜାହାଜରୁ ତେଲ କିମ୍ବା କେମିକାଲ ନିର୍ଗତ ହୋଇଥାଏ, ତାକୁ ସମୁଦ୍ରକୁ ପ୍ରଦୂଷିତ କରିବା ସହିତ ସମୁଦ୍ର ଥିବା ଜଳଜୀବକୁ କ୍ଷତି ପହଞ୍ଚାଇବ। ତେଣୁ ଏ ନେଇ ଆଇସି ଯୋଉ ବିଜୟ ଜାହାଜରେ ଆଜି ସବୁ ଯେତେକ ପାରାଦୀପର କିଛି ଗଣମାଧ୍ୟମ ସାମ୍ବାଦିକ ନେଇଛନ୍ତି, ତ ତାହାକୁ ଡେମୋ ମାଧ୍ୟମରେ ପ୍ରଦର୍ଶିତ କରିବେ, କିଭଳି ସମୁଦ୍ରକୁ ରୋକାଯାଇପାରିବ, ଯୋଉ ପ୍ରଦୂଷିତକୁ ରୋକାଯାଇପାରିବ। କେବଳ ଆମେ କହିବା ଭାରତୀୟ ତଟରକ୍ଷୀ ବାହିନୀ କେବଳ ତଟ ଦିଗରେ ସମୁଦ୍ର ପ୍ରଦୂଷିତ।
ତ ସମୁଦ୍ରରେ ପଲ୍ୟୁସନ୍ ରେସ୍ପନ୍ସ ଏକ୍ସରସାଇଜ ବା କସରତ ଆରମ୍ଭ ହେବାକୁ ଯାଉଛି ଆଉ କିଛି ସମୟ ପରେ। ଭାରତୀୟ ତଟରକ୍ଷୀ ବାହିନୀର ଜାହାଜ ଏଥିରେ ସାମିଲ ହେବେ। ରଶ୍ମିରଞ୍ଜନ ଏ ପୁରା ପ୍ରକରଣ ବାବଦରେ ଆମକୁ ଅଧିକ ଅପଡେଟ୍ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କ ସୂଚନା ପାଇଁ।